ମୋ ମା ବାପାଙ୍କ ରୁମ୍ରେ ସବୁଦିନ ରାତିରେ ଶୁଅନ୍ତିନି, ଆଉ ଯେବେ ବି ବାପାଙ୍କ ସହିତ ଶୋଉଥିଲେ, ତା ପରଦିନ ସକାଳେ ମା କାନ୍ଦି କାନ୍ଦି ରୁମ୍ରୁ ବାହାରୁଥିଲେ ଆଉ ଠିକ୍ ସେ ଚାଲି ବି ପାରୁନଥିଲେ। ଗୋଟେ ଦିନ ମୋ ମା ରୁମ୍ରେ ଶୋଇଥିଲେ, ଆଉ ସେଇ ସମୟରେ ମୋ ମାଆଙ୍କ ଚାଦର ନେଇ ବାପାଙ୍କ ରୁମ୍କୁ ଗଲି। ତାପରେ ବାପା ମୋତେ ମା ଭାବି ମୋ ସହିତ ଯାହା କଲେ, ମୋର ହୋସ୍ ଉଡ଼ିଗଲା। ଦିନେ ମୁଁ ଆଖି ଖୋଲିଲି ତ ମୁଁ ଦେଖିଲି ମୋ ମା ମୋ ବେଡ଼୍ ଉପରେ ବସି ଥରୁଥିଲେ ଆଉ ବହୁତ କାନ୍ଦୁଥିଲେ। ମୁଁ ସବୁଦିନ ମୋ ମାଆଙ୍କର ଏହିପରି ଅବସ୍ଥା ଦେଖି ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। ମୁଁ ଚାହିଁକି ବି ସାହସ କରି ତାଙ୍କୁ କିଛି ପଚାରି ପାରୁନଥିଲି। ସବୁଦିନ ଏହି ଘଟଣା ହେବା ଦ୍ୱାରା ଥରେ ମୁଁ ମାଆଙ୍କୁ ସାହସ କରି ପଚାରିଦେଲି କି, ମା, ତୁମେ ସବୁଦିନ ବାପାଙ୍କ ରୁମ୍ରୁ ବାହାରକୁ ଆସିବା ପରେ ଏତେ କାନ୍ଦୁଛ କାହିଁକି? ମା ମୋତେ କିଛି ନ କହି ଗାଳି କରିଥିଲେ। ମୋ ମା ଯେତେବେଳେ ବି ବାପାଙ୍କ ରୁମ୍ରୁ ବାହାରୁଥିଲେ ତ ତାଙ୍କର ଅବସ୍ଥା ବହୁତ ଖରାପ ଥାଏ। ଅସଜଡ଼ା ଚୁଟି, ଚିରା ବ୍ଲାଉଜ, ଯେମିତିକି ବହୁତ ବଡ଼ ସମସ୍ୟାରେ ଥିଲା ପରି ଲାଗୁଥିଲେ। ଏହି ଘଟଣା ଅଳ୍ପ କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। ମୋର ବୟସ ବଢ଼ିବା ସହିତ ମୁଁ ଯେତିକି ବଡ଼ ହେଉଥିଲି, ସେତିକି ସବୁକିଛି ଜାଣିପାରୁଥିଲି। ଏବେ ତ ମୋ ଭିତରେ ଏ ରହସ୍ୟ ଜାଣିବାରେ କୌଣସି ପ୍ରକାରର ପାଗଳାମି ସୃଷ୍ଟି ହୋଇଯାଇଛି କି ପ୍ରକୃତରେ ରାତି ସାରା ବାପା ମାଆଙ୍କ ସହିତ ଏମିତି କ'ଣ କରୁଛନ୍ତି? ମୁଁ ଏବେ 15 ବର୍ଷର ହୋଇସାରିଥିଲି ଆଉ ଏବେ ମୁଁ ସବୁକିଛି କଥା ବୁଝିପାରୁଥିଲି। ମାଆଙ୍କର ଚେହେରା ଦେଖିଲେ ମୋତେ ଲାଗେ ମାମା ଯେମିତି କୌଣସି ଗୋଟେ ସମସ୍ୟାରେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଥିଲା ଯେ ମା ଯେତେବେଳେ ବି ବାପାଙ୍କ ରୁମ୍ରୁ ବାହାରୁଥିଲେ, କାନ୍ଦି କାନ୍ଦି ଆସୁଥିଲେ, କିନ୍ତୁ ବାପାଙ୍କ ମୁହଁରେ ଗୋଟିଏ ଅଜବ ପ୍ରକାରର ହସ ଥାଏ, ଯେମିତିକି ଏବେ ସେ ପୁରା ଯବାନ ଅଛନ୍ତି। ସେ କିଛି ନା କିଛି ଗୁଣୁ ଗୁଣୁ ହୋଇ ଗୀତ ଗାଇ ଆସନ୍ତି, ଯେମିତିକି ସେ ବହୁତ ଖୁସି ଥିଲା ପରି ଜଣାପଡ଼ନ୍ତି। କିନ୍ତୁ ମାଆଙ୍କର ଅବସ୍ଥା ଏମିତି ଥିଲା ଯେ ସେ ବାପାଙ୍କ ରୁମ୍କୁ ବାହାରିଲା ପରେ ଆଉ ଥରେ ସେଟାକୁ ଯିବା ପାଇଁ ଡରନ୍ତି। ଏମିତିକି ବାପାଙ୍କର ଖାଇବା ମଧ୍ୟ ମୋ ହାତରେ ପଠାନ୍ତି ଆଉ ନିଜେ ଦିନ ସାରା ରୋଷେଇ ଘରେ କାନ୍ଦନ୍ତି, ନହେଲେ ବାଥରୁମ୍ରେ ପଶିଯାଆନ୍ତି। ମାଙ୍କର ଏହିପରି ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗେ। ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ମୋ ବାପାଙ୍କୁ ଖାଇବା ଦେଇ ସାରିବା ପରେ ସ୍କୁଲକୁ ଯାଏ ସତ, କିନ୍ତୁ ଯେତେବେଳେ ମୋ ମୁଣ୍ଡରେ ମାଆଙ୍କ କଥା ହିଁ ଘୁରି ବୁଲୁଥାଏ। ମୁଁ କେବେ ବି ବାପାଙ୍କୁ ସକାଳୁ ରାଗିବାର କି ମନ ଦୁଃଖ କରିବାର ଦେଖିନି। ସେ ସବୁବେଳେ ଖୁସିରେ ଖାଇବା ଖାଇଦେଇ ତାଙ୍କ କାମକୁ ଯାଆନ୍ତି। କିନ୍ତୁ ମାଆଙ୍କୁ ଦେଖିଲେ ଏମିତି ଲାଗେ ଯେମିତିକି କେତେବେଳେ ବି ତାଙ୍କର କିଛି ବି ହୋଇଯାଇପାରେ। ସେ ରୋଷେଇ କଲାବେଳେ ଡରରେ ଥରନ୍ତି। ତାଙ୍କୁ ଏମିତି ଦେଖି ମୋର ଇଚ୍ଛା ହୁଏ ମାଆଙ୍କୁ ପଚାରିବା ପାଇଁ, ବାପା ରାତି ସାରା ଏମିତି ତାଙ୍କ ସହିତ କ'ଣ କରୁଛନ୍ତି ଯେ ତାଙ୍କର ଅବସ୍ଥା ଏତେ ଖରାପ ହୋଇଯାଇଛି? କିନ୍ତୁ ବାପାଙ୍କ କଥା ଶୁଣିଲା ମାନେ ମା ଡରରେ ଥରନ୍ତି। ମା ସବୁଦିନ ରାତିରେ ବାପାଙ୍କ ପାଖରେ ଶୁଅନ୍ତି ନାହିଁ, ସେ ମୋ ପାଖରେ ଶୁଅନ୍ତି। ବାପା ତାଙ୍କୁ ଡାକି ବାଧ୍ୟ କରି ତାଙ୍କ ରୁମ୍କୁ ନିଅନ୍ତି। ମୋର ତ ଇଚ୍ଛା ହୁଏ କି ମାଆଙ୍କୁ ବାପାଙ୍କ ରୁମ୍କୁ ଯିବା ପାଇଁ ଦେବିନି, କିନ୍ତୁ ମୁଁ ତ ବାପାଙ୍କୁ ମନା କରିପାରିବିନି। ଆଉ ବାପା ବି ମୋ ଆଗରେ ମାଆଙ୍କ ସହିତ ସବୁବେଳେ ଭଲ ବ୍ୟବହାର କରନ୍ତି। ଘରର ଏହିପରି ପରିସ୍ଥିତିକୁ ନେଇ ମୋର ପାଠ ପଢ଼ାରେ ମନ ରହୁନଥିଲା, ଯାହାଦ୍ୱାରା ମୁଁ ଏଇଥର ପରୀକ୍ଷାରେ ଫେଲ୍ ହୋଇଗଲି। ଆଉ ଡରିକି ମା ବାପାଙ୍କୁ ମୋ ରେଜଲ୍ଟ ଦେଖାଇ ନଥିଲି। ମୋ ସାଙ୍ଗ ମୁନି ବହୁତ ଆଶ୍ଚର୍ଯ୍ୟ ହୋଇଥିଲା, କାରଣ ମୁଁ ପାଠ ପଢ଼ାରେ ବହୁତ ଭଲ ଥିଲି। ସେ ମୋତେ ପଚାରିଲା କି ତୋର ଧ୍ୟାନ ସବୁବେଳେ କୋଉଆଡ଼େ ରହୁଛି, କ'ଣ ହୋଇଛି ତୋର? ସେ ବହୁତ ପଚାରିବାରେ ମୁଁ ତାକୁ ସବୁ ସତ କଥା କହିଦେଲି। ତ ସେ ମୋତେ କହିଲା, ତୋ ବାପା ଆଉ ଇଂରାଜୀ ଫିଲ୍ମ ଦେଖୁନାହାନ୍ତି ତ? ଏ କଥା ଶୁଣି ମୋ ମୁଣ୍ଡ ଘୂରେଇ ଦେଲା। ଆଉ ତାକୁ ମୁଁ ପଚାରିଲି, ସେ କିନ୍ତୁ କଥା ବଦଳାଇ ଦେଲା। ମୋର ଧ୍ୟାନ କିନ୍ତୁ ସେହି ପ୍ରଶ୍ନରେ ଅଟକିଥିଲା। ପ୍ରକୃତରେ ସେ ମୋତେ ଏପରି ପ୍ରଶ୍ନ କାହିଁକି କଲା? ସ୍କୁଲ ଛୁଟି ହେଲା ପରେ ମୁଁ ଘରକୁ ଗଲି ତ ଦେଖିଲି ମାଙ୍କର ସାଙ୍ଗ ସୁନ୍ଦର ଅଙ୍କଲ ଆସିଥିଲେ। ସେ ପ୍ରାୟ ସବୁଦିନ ଥରେ ତ ଆମ ଘରକୁ ଆସନ୍ତି। ମାଙ୍କର ସେ ଛୋଟ ବେଳର ସାଙ୍ଗ ଥିଲେ। ଆଉ ମା କହୁଥିଲେ କି ସେମାନେ ଦୁଇ ଜଣ ଏକ ସାଙ୍ଗରେ ପାଠ ମଧ୍ୟ ପଢ଼ୁଥିଲେ। ପୁଣି ସୁନ୍ଦର ଅଙ୍କଲ ଦିଲ୍ଲୀ ପଳାଇଲେ ଆଉ ତାପରେ ବାପାଙ୍କ ସହିତ ମାଙ୍କର ବାହାଘର ହୋଇଥିଲା। ଏବେ ମାଙ୍କର ବାହାଘରର 17 ବର୍ଷ ହୋଇସାରିଛି ଆଉ ମା ବାପାଙ୍କର ଗୋଟିଏ ବୋଲି ଝିଅ ମୁଁ ଥିଲି। ଆଉ କିଛି ବର୍ଷ ପୂର୍ବରୁ ବୋଧହୁଏ ସବୁକିଛି ଠିକ୍ ଥିଲା କି ମୁଁ ଛୋଟ ଥିବାରୁ ବୋଧେ ଏସବୁ ବିଷୟରେ କିଛି ବି ଜାଣିପାରୁନଥିଲି। କିନ୍ତୁ କିଛି ବର୍ଷ ଭିତରେ ମୋ ମାଙ୍କର ଅବସ୍ଥାକୁ ଭଲ ଭାବରେ ବୁଝିସାରିଥିଲି କି ମୋ ମା ବାପାଙ୍କ ପାଇଁ ସବୁବେଳେ ଦୁଃଖରେ ରହୁଥିଲେ ଆଉ ବାପା ଜଣେ ଖରାପ ଲୋକ। ଆଉ ଏହି କଥା ମୋ ମନରେ ବାପାଙ୍କ ପ୍ରତି ଶତ୍ରୁତା ଭାବନା ସୃଷ୍ଟି କରିଥିଲା। ସୁନ୍ଦର ଅଙ୍କଲ ଏହି କିଛି ବର୍ଷ ପୂର୍ବରୁ ଓଡ଼ିଶା ଆସିଥିଲେ। ମାଙ୍କର ତାଙ୍କ ସହିତ ବହୁତ ଭଲ ବନ୍ଧୁତା ଥିଲା। ସେ ପ୍ରାୟ ସମୟ ଆମ ଘରକୁ ଆସନ୍ତି, କିନ୍ତୁ ତାଙ୍କର ଆସିବା ବାପାଙ୍କୁ ପସନ୍ଦ ଆସୁନଥିଲା। ଅଙ୍କଲ ଯାଇ ସାରିବା ପରେ ମା କୁହନ୍ତି, ସୁନ୍ଦର ଅଙ୍କଲ ଆସିଥିଲେ ବୋଲି ବାପା ଜାଣିଲେ ବହୁତ ରାଗିବେ, ସେ ବହୁତ ଡରିଯାଆନ୍ତି। କିନ୍ତୁ ମୁଁ ମାଆଙ୍କୁ କୁହେ, ତମେ ନିଶ୍ଚିତ ରୁହ, ବାପା କିଛି ବି ଜାଣିପାରିବେନି। ସୁନ୍ଦର ଅଙ୍କଲ ବହୁତ ଭଲ ଲୋକ ଥିଲେ ଆଉ ସେ ଯେତେବେଳେ ବି ଆସନ୍ତି ମୋ ପାଇଁ କିଛି ନା କିଛି ଉପହାର ନିଶ୍ଚିତ ଆଣନ୍ତି ଆଉ ମାଙ୍କର ମୁଡ୍ ବି ଠିକ୍ ହୋଇଯାଏ। ମୋ ବାପାଙ୍କର ଇନକମ୍ ବହୁତ କମ୍ ଥିଲା। ଆମେ ଯେମିତି ସେମିତି କରି ଚଳିଯାଉ। ଜଣା ନାହିଁ ମା ବାପାଙ୍କ ପରି ଜଣେ ଦୁଷ୍ଟ ଲୋକ ସହିତ କେମିତି ଜୀବନ କାଟୁଥିଲେ। ଗୋଟେ ଦିନ ରାତିରେ ମୁଁ ଆଉ ମୋ ମା ଶୋଇଥିଲେ। କିଛି ସମୟ ପରେ ବାପା ଆସି ମାଆଙ୍କୁ ତାଙ୍କ ରୁମକୁ ଯିବା ପାଇଁ କହିଲେ। ମୁଁ ଆଖି ନ ଖୋଲି ବନ୍ଦ କରି ରହିଲି। ମୁଁ ଜାଣିବାକୁ ଚାହୁଁଥିଲି କି ବାପା ମାଆଙ୍କୁ କ'ଣ କରୁଛନ୍ତି। ବାପା ମାଆଙ୍କୁ ବହୁତ ସ୍ନେହରେ କହୁଥିଲେ, ଚାଲ ନା ଶାନ୍ତି, ତୋତେ ଆଜି ମୁଁ ବିଲକୁଲ ବି ହଇରାଣ କରିବିନି। ତ ମୋ ମା କହିଲେ, ତୁମେ ସବୁବେଳେ ଏମିତି କହୁଛ, ଆଉ ଝିଅ ବି ବଡ଼ ହୋଇଗଲାଣି, ସେ ସବୁକିଛି ବୁଝିବାର ବୟସ ହେଲାଣି, ତ ସେ ସବୁବେଳେ ହଜାରେ ପ୍ରଶ୍ନ କରୁଛି, ତୁମକୁ ତ କିଛି ବି ଫରକ ପଡ଼ୁନି। କିନ୍ତୁ ବାପା ଜବରଦସ୍ତି ମାଙ୍କ ହାତ ଧରି ତାଙ୍କ ରୁମକୁ ନେଇଗଲେ। 2 ଘଣ୍ଟା ହୋଇଗଲା, ହେଲେ ମା ଏପର୍ଯ୍ୟନ୍ତ ମୋ ପାଖକୁ ଆସିଲେନି। ମୁଁ ପାଣି ପିଇବା ପାଇଁ ବାହାରକୁ ଗଲି। ପାଣି ପିଇ ମୁଁ ମୋ ରୁମକୁ ଫେରିବା ସମୟରେ ମା ମୋ ପଛେ ପଛେ ଆସିଲେ। ମୁଁ ଭଲ ଭାବରେ ମାଆକୁ ଦେଖିଲି ତ ମାଙ୍କର ସେଇ ଆଗ ଭଳି ଅବସ୍ଥା ଥିଲା। ମୁଁ ମାଆଙ୍କୁ ଦେଖି ଥିବାର ଜାଣିପାରି ସେ ତାଙ୍କର ପଣତକାନିରେ ଦେହକୁ ଭଲ ଭାବରେ ଢାଙ୍କିଦେଲେ। ମୁଁ ସକାଳେ ଦେଖିଥିଲି ମାଙ୍କର ବ୍ଲାଉଜ ଠିକ୍ ଥିଲା, ତ ଏବେ ଚିରିଲା କେମିତି? ମା ମୋତେ କହିଲେ, ତୁ ଏପର୍ଯ୍ୟନ୍ତ ଶୋଇନୁ? ମୁଁ ପାଣି ପିଇ ଆସିବାରେ ବାହାନା କଲି। ତାପରେ ଆମେ ଦୁଇ ଜଣ ଆସି ଶୋଇଲୁ। ମାଙ୍କର ଅବସ୍ଥା ଦେଖି ଇଚ୍ଛା ହେଉଥିଲା ମାଙ୍କୁ ସାନ୍ତ୍ୱନା ଦେଇ ମନରେ ଥିବା ପ୍ରଶ୍ନ ପଚାରିବା ପାଇଁ, କିନ୍ତୁ ମୁଁ ମୋ ଜାଗାରେ ସେମିତି ଶୋଇ ରହିଲି। ସକାଳେ ବାପା ଏମିତି ତାଙ୍କ ରୁମ୍ରୁ ରେଡ଼ି ହୋଇ ବାହାରକୁ ବାହାରିଲେ। ସେମିତିକି ସେ ଜଣେ ଟୋକା, ବାପାଙ୍କର ଇନକମ୍ କମ୍ ଥିଲା, କିନ୍ତୁ ସେ ଏମିତି ରହୁଥିଲେ ଯେମିତିକି ସେ ଜଣେ ବହୁତ ବଡ଼ ମାଲିକ। ମୁଁ ବାପାଙ୍କୁ ଭଲସେ ଦେଖିଲି ତ ତାଙ୍କ ଉପରେ ମୋର ଆହୁରି ଘୃଣା ଆସୁଥିଲା। ତାପରେ ମୁଁ ତାଙ୍କୁ ଖାଇବା ଦେଇ ସ୍କୁଲକୁ ଗଲି। ଆଉ ସ୍କୁଲରୁ ଯେତେବେଳେ ଘରକୁ ଫେରିଲି, ଦେଖିଲି ସୁନ୍ଦର ଅଙ୍କଲ ଆସିଥିଲେ। ସେ ମୋ ମନା କରିବା ପରେ ମଧ୍ୟ ଜବରଦସ୍ତି ତାଙ୍କ ଗାଡ଼ିରେ ବସେଇ ବୁଲେଇ ନେଲେ ଆଉ ରାସ୍ତାରେ ପ୍ରଶ୍ନ କଲେ, ତୋର କ'ଣ ଅସୁବିଧା ହୋଇଛି? ତୁ ସବୁବେଳେ ଗୁମସୁମ ହୋଇ କ'ଣ ପାଇଁ ରହୁଛୁ? ତ ମୁଁ ତାଙ୍କୁ ସବୁ ସତ କଥା କହିଦେଲି। ଆଉ ସେସବୁ କଥା ଶୁଣି କହିଲେ, ଯେ ତୁ ଯଦି ଜାଣିଛୁ ତୋ ବାପା ଖରାପ, ତୋ ମା ସହିତ ଖରାପ ବ୍ୟବହାର କରୁଛନ୍ତି, ତ ତୁ ତୋ ମାଆକୁ ତୋ ବାପାଙ୍କ ଠାରୁ ମୁକ୍ତ କ'ଣ ପାଇଁ କରିଦେଉନୁ? ତୁମେ ଦୁଇ ଜଣ ଆଉ ସେଦିନ ଏମିତି ତାଙ୍କର ଅତ୍ୟାଚାର ସହିବ? ସୁନ୍ଦର ଅଙ୍କଲ ଠାରୁ ବାପାଙ୍କୁ ଛାଡ଼ିବା କଥା ଶୁଣି ମୋର ହୋସ ଉଡ଼ିଗଲା। ମୁଁ ସ୍ୱପ୍ନରେ ବି ଭାବିପାରିନଥିଲି ବାପାଙ୍କୁ ଛାଡ଼ିବା ପାଇଁ। ସେ ତ ମୋ ସହିତ କେବେ ବି ଖରାପ ବ୍ୟବହାର କରିବା ତ ଦୂରର କଥା, ମୋ ସହିତ କେବେ ବି ବଡ଼ ପାଟିରେ କଥା ମଧ୍ୟ କରିନାହାନ୍ତି। ଆଉ ମୁଁ ଏଇ କଥା ମଧ୍ୟ ଜାଣିନି କି ବନ୍ଦ ରୁମ୍ ଭିତରେ ବାପା ମାଆଙ୍କ ଭିତରେ କ'ଣ ସବୁ ହେଉଥିଲା। କିନ୍ତୁ ମାଆଙ୍କ କଷ୍ଟର କଥା ଭାବିଲେ ବାପାଙ୍କର ନୃଶଂସତା ମୋ ଆଖି ଆଗରେ ନଜର ଆସେ। କିଛି ସମୟ ପରେ ସୁନ୍ଦର ଅଙ୍କଲ ମୋତେ ନେଇ ଘରେ ଛାଡ଼ିଲେ ଆଉ ସେ ମଧ୍ୟ ଘର ଭିତରକୁ ଆସିଲେ। ମୁଁ ବହୁତ ଥକି ଯାଇଥିବାରୁ ରୁମ୍କୁ ରେଷ୍ଟ କରିବାକୁ ଗଲି, କିନ୍ତୁ ସୁନ୍ଦର ଅଙ୍କଲଙ୍କ କଥା ମୋ ମୁଣ୍ଡରେ ଘୁରୁଥିଲା, ତ ମୁଁ ସେଥିପାଇଁ ଶୋଇପାରୁନଥିଲି। ଆଜି ପୁଣି ବାପା ଜବରଦସ୍ତି ମାଆଙ୍କୁ ତାଙ୍କ ରୁମ୍କୁ ନେଇଗଲେ। ଆଉ ସକାଳେ ମୁଁ ଦେଖିଲି ମା ଠିକ୍ ସେ ଚାଲିପାରୁନଥିଲେ। ମୁଁ ତାଙ୍କର ଗୋଡ଼ କ'ଣ ହୋଇଛି ବୋଲି ପଚାରିବାରୁ ମା ମୋ ଉପରେ ବିରକ୍ତ ହୋଇ କହିଲେ, ଛୋଟ ଛୋଟ କଥାରେ ଧ୍ୟାନ ନ ଦେଇ ପଢ଼ାରେ ଧ୍ୟାନ ଦେ, କାରଣ ଏଇଥର ଦଶମ ଆନୁଆଲ୍ ରେଜଲ୍ଟ ଖରାପ ହେଲେ ତ ବାପା ମୋତେ ଦୋଷ ଦେବେ। ତାପରେ ମୁଁ ବାପାଙ୍କୁ ଖାଇବା ଦେଇ ନିଜ ଖାଇ ବସିଲି। ବାପା ମୋର ପଢ଼ା ବିଷୟରେ ମୋତେ ପଚାରିଲେ ଆଉ ତାଙ୍କ କଥାରେ ବହୁତ ମିଠାସ ଥିଲା। ବାପାଙ୍କର ଏହି ଦୁଇ ପ୍ରକାରର ବ୍ୟବହାର ଦେଖି ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। ତାପରେ ମୁଁ ସ୍କୁଲ ଗଲି ଆଉ ସ୍କୁଲରୁ ଆଜି ଟିଚର ପଢ଼ାଇଲା ବେଳେ ଗୋଟେ ଉତ୍ତର ଶିକ୍ଷା ଦେଲେ କି କୌଣସି କଥା ଅଧା ଜାଣି କିଛି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଅଧା ସତ ସବୁବେଳେ ଖତରନାକ ହୋଇଥାଏ। ଟିଚରଙ୍କ ଠାରୁ ଏଇ କଥା ଶୁଣିଲା ପରେ ମୋ ମୁଣ୍ଡରେ ବୁଦ୍ଧି ଆସିଲା ଯେ ମୁଁ ବାପାଙ୍କର ପୁରା ସତ ଜାଣିବା ପରେ ମାଆଙ୍କୁ ତାଙ୍କଠାରୁ ମୁକ୍ତ କରିଦେବି। ମୁଁ ଗୋଟିଏ ଉପାୟ ଚିନ୍ତା କଲି। ମୋ ମା ଦେଖିବାକୁ ପୁରା ମୋ ପରି ଥିଲେ। ମୋ ବୟସ 15 ବର୍ଷ ଥିଲା, କିନ୍ତୁ ମୋ ନାକ, ମୁହଁ, ଫିଗର ସବୁକିଛି ମୋ ମାଆଙ୍କ ପରି ଥିଲା। ପରଦିନ ରାତିରେ ମୁଁ ମୋ ମାଆଙ୍କୁ ନିଦ ବଟିକା ଦେଇ ଶୁଆଇଦେଲି ଆଉ ମାଆଙ୍କ ଜାଗାରେ ମୁଁ ବାପାଙ୍କ ରୁମ୍କୁ ଗଲି। ଅନ୍ଧାର ହୋଇଥିବାରୁ ବାପା ମୋତେ ମା ବୋଲି ଭାବିଲେ। ବାପା ମୋ ପାଖକୁ ଆସି କହିଲେ, ଶାନ୍ତି, ମୁଁ ଆଜି ବହୁତ ଖୁସି କି ତମେ ନିଜେ ମୋ ପାଖକୁ ଆସୁଛ। ମୋର କାନ୍ଧକୁ ଧରି ତାଙ୍କ ପାଖରେ ବସେଇଲେ। ବାପାଙ୍କ ସାମ୍ନାରେ ବସି ମୋର ପୁରା ଶରୀର ଥରୁଥିଲା, କିନ୍ତୁ ମୁଁ ସାହସ ରଖିଲି, କାରଣ ମୋତେ ଆଜି ଯେମିତି ବି ହେଉ ସତ ଜାଣିବାର ଥିଲା। ବାପା କହିଲେ, ଶାନ୍ତି, ତୁ ଝିଅ ବଡ଼ ହୋଇଗଲାଣି ବୋଲି ବାହାନା କରି ମୋ ଠାରୁ ଏତେ ଦୂରେଇ ଗଲୁଣି ଯେ ମୋତେ ତୋତେ ବାଧ୍ୟ କରି ରୁମ୍କୁ ଆଣିବାକୁ ପଡ଼ୁଛି। ଆଉ ଝିଅ ତ ଏବେ ବି ଛୋଟ ନାହିଁ ଯେ ସେ ଜାଣିନଥିବ କି ବାପା ମାଆଙ୍କୁ ଗୋଟିଏ ରୁମ୍ରେ ରହିବାକୁ ହୁଏ। ବାପା ବହୁତ ସ୍ନେହରେ ଏଇସବୁ କଥା କହୁଥିଲେ। ତାପରେ ବାପା ମୋତେ ତାଙ୍କ ତକିଆରେ ଶୁଆଇ ଦେଲେ ଆଉ ମୋ ପାଖରେ ଶୋଇ କାନରେ ଧୀରେ ଧୀରେ କହିଲେ, ମୁଁ ଯେମିତି ପଇସା ରୋଜଗାର କରୁଛି, ସେଥିରୁ କିଛି କିଛି ପଇସା ଜମା କରି ରଖୁଛି ଆମ ଝିଅର ବାହାଘର ପାଇଁ। ତାପରେ ବାପା ମୋ କାନରେ ଯେଉଁ ସବୁ କଥା କହିଲେ, ତାକୁ ଶୁଣି ମୋର ହୋସ ଗଡ଼ିଗଲା। ସେ କହିଲେ, ମୁଁ ଜାଣିସାରିଲିଣି କି ସେ ସୁନ୍ଦର ପୁଣି ଥରେ ଆମ ଘରକୁ ଯିବା ଆସିବା କଲାଣି। ଶାନ୍ତି, ମୁଁ କହିଦେଉଛି, ସେ ଲୋକ ଠିକ୍ ନୁହେଁ କି ତାର ବ୍ୟବହାର ବି ଠିକ୍ ନୁହେଁ। ୟା ପୂର୍ବରୁ ସେ ତୋତେ ଥରେ ବର୍ବାଦ କରିବା ପାଇଁ ଚେଷ୍ଟା କରିଥିଲା, ଆଉ ଏବେ ତ ଆମ ଘରେ ପଢ଼ିଲା ଝିଅ ବି ଅଛି, ତାଠାରୁ ଦୂରେଇ ରହ। ବାପା ଏପର୍ଯ୍ୟନ୍ତ ବି ଜାଣିନଥିଲେ କି ମୁଁ ମା ନୁହେଁ, ମୁଁ ତାଙ୍କ ଝିଅ ବୋଲି। ସେ ମୋ ଚୁଟିରେ ଆସ୍ତେ ଆସ୍ତେ ହାତ ବୁଲାଉଥିଲେ ଆଉ ତାପରେ ସେ ଶୋଇପଡ଼ିଲେ। ମୁଁ ବହୁତ ସମୟ ବାପାଙ୍କ ରୁମ୍ରେ ବସି ରହିଲି, କିନ୍ତୁ ବାପା ତ ବହୁତ ଗାଢ଼ ନିଦରେ ଶୋଇଥିଲେ। ତାପରେ ମୁଁ ଧୀରେ ଧୀରେ ମୋ ରୁମ୍ରୁ ଆସିଲି। ବାପାଙ୍କ ବ୍ୟବହାର ଏମିତି କିଛି ଖରାପ ବ୍ୟବହାର ନଥିଲା, ଯାହାଦ୍ୱାରା କି ମୁଁ କିଛି ବୁଝିପାରିବି। ତା ପରଦିନ ମୁଁ ସ୍କୁଲକୁ ଶୀଘ୍ର ଫେରି ଆସିଲି ଆଉ ମୋ ମା ଆଉ ସୁନ୍ଦର ଅଙ୍କଲଙ୍କ କଥା ହେବାର ଶୁଣିଲି। ମୋ ମା କହୁଥିଲେ, ତୁମେ ଯେମିତି କହୁଥିଲ ମୁଁ ସେମିତି କରୁଛି। ମୁଁ ନିଜେ ତାଙ୍କ ରୁମ୍ରୁ ଚୁଟିକୁ ଅସଜଡ଼ା କରି କପଡ଼ା ଚିରି ଫଟେଇ ଫଟେଇ ମୋ ଝିଅ ଆଗକୁ ଆସୁଥିଲି, ଯେମିତି ତାକୁ ତା ବାପାଙ୍କ ଉପରେ ସନ୍ଦେହ ହେବ ଆଉ ସେ ତାକୁ ଘୃଣା କରି ତାଙ୍କଠୁ ଅଲଗା ହୋଇଯିବ। କିନ୍ତୁ ବାପାଙ୍କ ଠାରୁ ଜଣା ନ ପଡ଼ୁ କି ତାର ବାପା ଖରାପ ନୁହନ୍ତି, ବରଂ ଆମେ ତାକୁ ଖରାପ ପ୍ରମାଣିତ କରିବାକୁ ଚାହୁଁଛୁ। କାରଣ ପର ହିଁ ଏକମାତ୍ର ଯିଏକି ଆମ ଦୁଇ ଜଣକୁ ଏକାଠି କରିପାରିବ। ମା ସୁନ୍ଦର ଅଙ୍କଲକୁ ନିଶ୍ଚିତ କରାଇଲେ କି ସବୁକିଛି ସେମିତି ହେବ ଯେମିତି ସେମାନେ ଭାବୁଛନ୍ତି। ସେମାନେ ଦୁଇ ଜଣ ହସି ହସି କଥା କହୁଥିଲେ, କିନ୍ତୁ ଏସବୁ ଜାଣିବା ପରେ ମୋର ପାଦ ତଳୁ ମାଟି ଖସି ଯାଇଥିଲା। ମା କେବଳ ମୋତେ ନୁହେଁ, ବରଂ ବାପାଙ୍କୁ ଧକ୍କା ଦେଇ ତାଙ୍କ ଘରେ ବସି ଆଉ ଜଣେ ଲୋକ ସହିତ ସମ୍ପର୍କ ରଖିବା ବିଷୟରେ ଚିନ୍ତା କରୁଥିଲେ। ମୁଁ ଏବେ ବହୁତ କିଛି କଥା ଜାଣିସାରିଥିଲି, ତ ମୁଁ ସଙ୍ଗେ ସଙ୍ଗେ ସେହି ରୁମ୍ ଭିତରକୁ ଗଲି। ସେମାନେ ଦୁଇ ଜଣ ମୋତେ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେମାନେ ନିଜକୁ ସମ୍ଭାଳି ନେଲେ। ସୁନ୍ଦର ଅଙ୍କଲ ମୋତେ ଗୋଟେ ଚକୋଲେଟ୍ ଦେଲେ। ମୁଁ ଚକୋଲେଟ୍ଟା ଧରିବା ବଦଳରେ ମାଆଙ୍କୁ ପଚାରିଲି, ବାପାଙ୍କ ସହିତ ତୁମର ପ୍ରୋବ୍ଲେମ୍ କ'ଣ? ମା ଜାଣିଗଲେଣି କି ତାଙ୍କ ମିଛ ଧରା ପଡ଼ିଯାଇଛି। ତ ମା ମୋତେ ସବୁ ସତ କଥା କହିବା ଆରମ୍ଭ କଲେ ଆଉ କହିଲେ କି ସେମାନେ ଦୁଇ ଜଣଙ୍କର କଲେଜ ଟାଇମ୍ରୁ ହିଁ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସୁନ୍ଦର ଅଙ୍କଲ ମାଙ୍କ ଭଲ ପାଇବା ଠାରୁ ଅଧିକ ଗୁରୁତ୍ୱ ତାଙ୍କ କ୍ୟାରିୟରକୁ ଦେଇ ଦିଲ୍ଲୀ ପଳାଇଲେ ଆଉ ଘର ଲୋକ ବାପାଙ୍କ ସହିତ ମାଙ୍କର ବାହାଘର କରିଦେଲେ। ମା ଯବାନ ଆଉ ସୁନ୍ଦର ଥିଲାବେଳେ ବାପା ତାଙ୍କଠାରୁ 10 ବର୍ଷ ବଡ଼ ଥିଲେ। ମାଙ୍କ ମନରେ ସୁନ୍ଦର ଅଙ୍କଲଙ୍କ ପାଇଁ ଦୁର୍ବଳତା ବହୁତ ଅଧିକ ଥିଲା। ସେଥିପାଇଁ ସେ ତାଙ୍କ ହୃଦୟରେ ବାପାଙ୍କୁ ଜାଗା ଦେଇନଥିଲେ। ସେ ବାଧ୍ୟ ହୋଇ ବାପାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ରହିଥିଲେ। ବାପଘରର 8 ବର୍ଷ ପରେ ସୁନ୍ଦର ଅଙ୍କଲ ଦିଲ୍ଲୀରୁ ଆସିଥିଲେ। ତାଙ୍କୁ ଦେଖି ମାଙ୍କର ଅଙ୍କଲଙ୍କ ପ୍ରତି ଯେତିକି ଦୁର୍ବଳତା ଥିଲା, ତାଙ୍କୁ ଦେଖିଲା ପରେ ଆହୁରି ବଢ଼ିଗଲା। ସେମାନେ ଲୁଚି ଲୁଚି ମିଶିବାରେ ଲାଗିଲେ। ଏପରିକି ମା ମୋତେ ନେଇ ତାଙ୍କ ସହିତ ଯିବା ପାଇଁ ବି ବାହାରିଥିଲେ, କିନ୍ତୁ ମୋ ମାଙ୍କର ବଡ଼ ମା ସେମାନେ ଦୁଇ ଜଣକୁ ଧରି ମୋ ମାଙ୍କର ଆଉ ଆମ ପରିବାର ଆଗରେ ତାଙ୍କ ଇଜ୍ଜତର ଧଜିଆ ଉଡ଼ାଇଥିଲେ। କିନ୍ତୁ ବାପା ମାଙ୍କୁ ବହୁତ ଭଲ ପାଉଥିବାରୁ ଏସବୁ କଥାକୁ ମିଛ ପ୍ରମାଣ କରି ଆମ ପୁରା ପରିବାରର ମୁହଁ ବନ୍ଦ କରିଦେଇଥିଲେ। ତାପରେ ସୁନ୍ଦର ଅଙ୍କଲ ପୁଣି ଥରେ ଫେରି ଯାଇଥିଲେ। ଆଉ ପୁଣି ଏବେ 2 ବର୍ଷ ପୂର୍ବରୁ ସବୁଦିନ ପାଇଁ ସୁନ୍ଦର ଅଙ୍କଲ ଓଡ଼ିଶା ଆସି ମାଙ୍କୁ ତାଙ୍କର ଦିୱାନୀ କରିଦେଇଥିଲେ। ମା ତ ବାପାଙ୍କୁ ଛାଡ଼ି ଅଙ୍କଲଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଅସୁବିଧା ଥିଲା ମୋ ଠାରେ, କାରଣ ବାପା ମୋତେ ବହୁତ ଭଲ ପାଉଥିଲେ, ମା ବି ମୋତେ ମୋ ବିନା ରହିପାରିବେନି। ସେଥିପାଇଁ ମା ଅଙ୍କଲଙ୍କ ସହିତ ମିଶି ମୋ ନଜରରେ ବାପାଙ୍କୁ ଖରାପ ବୋଲି ପ୍ରମାଣିତ କରି ସବୁଦିନ ପାଇଁ ତାଙ୍କ ସହିତ ମୋତେ ନେବାର ପ୍ଲାନ୍ କରିଥିଲେ। ମୁଁ କିନ୍ତୁ ଆଶ୍ଚର୍ଯ୍ୟ ହୋଇଗଲି। ବାପା ତ ମା ଆଉ ମୋ ସହିତ ବଡ଼ ପାଟିରେ କଥା ବି କହୁନଥିଲେ, ଆଉ ମାଆଙ୍କ ସହିତ କେମିତି ଖରାପ ବ୍ୟବହାର କରିପାରିବେ? ମୁଁ ମାଆଙ୍କୁ ସଫା ସଫା କହିଦେଲି କି ତୁମକୁ ଯଦି ସୁନ୍ଦର ଅଙ୍କଲଙ୍କ ସହିତ ଯିବାର ଅଛି, ତୁମେ ଯାଇପାର, କିନ୍ତୁ ମୁଁ ମୋ ବାପାଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବି ନାହିଁ। ଆଉ ଆଶ୍ଚର୍ଯ୍ୟର କଥା, ମା ବି ସୁନ୍ଦର ଅଙ୍କଲଙ୍କ ଠାରୁ ଦୁଇ ଦୁଇ ଥର ଧକ୍କା ଖାଇସାରିବା ପରେ ତୃତୀୟ ଥର ପାଇଁ କେମିତି ତାଙ୍କ ଜାଲରେ ଫସିଗଲେ, ମୁଁ କିଛି ବୁଝିପାରୁନି।
ଆଜି କିନ୍ତୁ ସୁନ୍ଦର ଅଙ୍କଲଙ୍କ ଆଖିରେ ମୋ ପାଇଁ ଗୋଟିଏ ଅଲଗା ପ୍ରକାରର ଭାବ ଦେଖାଯାଇଥିଲା। ଆଉ ଯେତେବେଳେ ସେ ଜାଣିପାରିଲେ ଯେ କୌଣସି ବି ପରିସ୍ଥିତିରେ ମୁଁ ତାଙ୍କର ହାତର କାବୁରେ ଆସିବିନି, ତ ପୁଣି ଥରେ ମାଆଙ୍କୁ ଧକ୍କା ଦେଇ ଚାଲିଗଲେ। ଓ ମା ବି ଜାଣିସାରିଥିଲେ କି ସେ ଏଇଥର ଆମ ଘରକୁ ମାଆଙ୍କ ପାଇଁ ନୁହେଁ, ମୋ ପାଇଁ ଆସିଥିଲେ। ସେ ଏବେ ବୁଝିସାରିଥିଲେ କି ଯଦି ସେ ସେହି ଧୋକେବାଜ ଲୋକ ସହିତ ମୋତେ ନେଇ ଯାଇଥାନ୍ତେ, ତ ସେ ମୋର ଇଜ୍ଜତର ଧଜିଆ ଠିକ୍ ସେହିପରି ଉଡ଼େଇଥାନ୍ତେ, ଯେମିତି ମୋ ମାଆଙ୍କର ବଡ଼ ମା ବଦନାମ କରିଥିଲେ। ଈଶ୍ୱରଙ୍କ କୃପାରୁ ଆମେ ଦୁଇ ଜଣ ସୁନ୍ଦର ଅଙ୍କଲଙ୍କ ଜାଲରେ ଫସିବାରୁ ରକ୍ଷା ପାଇଗଲୁ। ରାତିରେ ଯେତେବେଳେ ବାପା ଘରକୁ ଆସିଲେ, ତ ମା ତାଙ୍କ ମନ ପସନ୍ଦର ଖାଇବା ତିଆରି କରି ବାପାଙ୍କ ଖୁଆଇଲେ ଆଉ ବାପାଙ୍କ ରୁମ୍ରେ ତାଙ୍କ ବେଡ଼୍ ଲଗାଇଲେ। ବାପା ଏସବୁ ଦେଖି ବହୁତ ଖୁସି ହୋଇଗଲେ। ସେ ଖୁସି ହେବାର ହକଦାର ବି ଥିଲେ। ସତରେ ବାପା ମାଆଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ଏହି ଭଲ ପାଇବା ପାଇଁ ସେ ଆଜି ପର୍ଯ୍ୟନ୍ତ ମାଆଙ୍କର ସବୁ ଭୁଲକୁ ଅଣଦେଖା କରିଦେଇଥିଲେ। ଏତେ ବର୍ଷ ଭିତରେ ଆଜି ପ୍ରଥମ ଥର ପାଇଁ ମାଆଙ୍କୁ ତାଙ୍କ ଭୁଲ ଅନୁଭବ ହୋଇଥିଲା ଆଉ ସେ ବାପାଙ୍କୁ ତାଙ୍କ ହୃଦୟରୁ ସ୍ୱୀକାର କରିନେଇଥିଲେ। ପରଦିନ ସକାଳେ ବାପା ମା ଦୁଇ ଜଣ ତାଙ୍କ ରୁମ୍ ଭିତରୁ ହସି ହସି ମୁହଁରେ ବାହାରିବାକୁ ବାହାରିଥିଲେ। ଆଉ ଏବେ ଯାଇ ମୋ ହୃଦୟକୁ ଶାନ୍ତି ମିଳିଥିଲା। ବେଳେବେଳେ ଏହି ଭଲ ପାଇବାରେ ଏମିତି ଧୋକା ମିଳେ ଯେ କାହାକୁ ମୁହଁ ଦେଖାଇବାର ଯୋଗ୍ୟ ହିଁ ରହନ୍ତି ନାହିଁ। ପ୍ରକୃତ ଭଲ ପାଇବା ତ ବିବାହ ପରେ ହିଁ ହୋଇଥାଏ, ଯେଉଁଥିରେ ଦୁହେଁ ଦୁହିଁଙ୍କର ଶକ୍ତି ହୋଇ ଦୁଇ ଜଣ ଦୁଇ ଜଣଙ୍କୁ ସବୁ ପରିସ୍ଥିତିରେ ବଞ୍ଚାଇଥାନ୍ତି। ତ ସାଙ୍ଗମାନେ, ଆଜିର ଏହି ସୁନ୍ଦର ଶିକ୍ଷାପ୍ରଦ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ଆଉ ଲାଇକ୍ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭଲ ପାଇବା ବି ମୋ ପାଇଁ ବହୁତ ଆବଶ୍ୟକ। ଏତିକି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ତେଣୁ ଆଜି ପାଇଁ ରହୁଛି। Bye bye, take care. ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ସମାପ୍ତ। Bye bye, take care.